ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ, ଆପଣମାନେ ଯଦି ପ୍ରତିଦିନ ସକାଳୁ ଖାଲି ପେଟରେ ମେଥିର ପାଣିକୁ ପିଉଛନ୍ତି, ତେବେ ଏହା ପିଇବା ଦ୍ୱାରା ଆପଣଙ୍କ ଶରୀରକୁ କ'ଣ ସବୁ ଫାଇଦା ଦେଇଥାଏ। ଫ୍ରେଣ୍ଡସ୍, ଆମର ପୂର୍ବପୁରୁଷମାନେ ସବୁବେଳେ ଆୟୁର୍ବେଦିକ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ଜେନେରେସନରେ ଆପଣ, ମୁଁ, ଆମେ ସମସ୍ତେ ଆୟୁର୍ବେଦିକର ଟ୍ରିଟମେଣ୍ଟ ହେଉନାହାନ୍ତି, ଆମେ ଏଲୋପାଥିର ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଡାକ୍ତର କିଛି ବି ରୋଗ ହେଲେ ଆମେ ଡାକ୍ତରଙ୍କ କତିକି ଯାଉଛନ୍ତି ଏବଂ ବହୁତ ପଇସା ଖର୍ଚ୍ଚ ମଧ୍ୟ କରୁଛନ୍ତି, କିନ୍ତୁ ଏହାର କିଛି ଫାଇଦା ହେଉନାହିଁ। ଆମେ ଏହା ମଧ୍ୟ ଜାଣିଛନ୍ତି, ଆୟୁର୍ବେଦିକ ଔଷଧରେ ଏମିତି ଗୁଣ ରହିଥାଏ ଯାହାକୁ ଥରେ ବ୍ୟବହାର କରିବା ଦ୍ୱାରା ଆମ ଶରୀରର ସମସ୍ତ ପ୍ରକାର ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ପ୍ରତିଦିନ ସକାଳୁ ଯଦି ମେଥିର ପାଣିକୁ ପିଉଛନ୍ତି, ତେବେ ଏହା ପିଇବା ଦ୍ୱାରା ଆମ ଶରୀରକୁ କ'ଣ ସବୁ ଫାଇଦା ଦେଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଯଦି ଆମେ ପ୍ରତିଦିନ ସକାଳୁ ମେଥିର ପାଣି ପିଉଛନ୍ତି, ତେବେ ଏହା ଆମ ସୁଗର ଲେବୁଲକୁ କଣ୍ଟ୍ରୋଲ ରଖିଥାଏ, କାରଣ ସୁଗର ଲେବୁଲ ଯଦି ଅଧିକ ବଢ଼ିଯାଇଥାଏ, ଯାହାଫଳରେ କି ଆମକୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ପ୍ରତିଦିନ ରାତିରେ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ମେଥି ପକାନ୍ତୁ ଏବଂ ଏହାକୁ ପ୍ରତିଦିନ ସକାଳୁ ଆପଣ ଏହି ପାଣିଟିକୁ ଛାଣି ଦିଅନ୍ତୁ। ଏହାପରେ ଆପଣ ଏହି ପାଣିଟିକୁ ପିଅନ୍ତୁ। ଆପଣ ଏହି ପାଣିଟିକୁ ପ୍ରତିଦିନ ପିଇବା ଦ୍ୱାରା ଆପଣଙ୍କ ସୁଗାର ଲେବୁଲ୍ କଣ୍ଟ୍ରୋଲ ରହିଥାଏ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ରକ୍ଷା କରିବାରେ ମେଥିର ପାଣି ବହୁତ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କର ମତାମତ ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। Thank you.